ନମସ୍କାର, ମୁଁ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ପୁଦିନାର ଚଟଣି। ଦେଖନ୍ତୁ, ମୁଁ ଏଇଠି ପୁଦିନା ଏଭଳିଆ ତୋଳିକି ରଖିଛି ଆଉ ଭଲ ଭାବରେ ଧୋଇକି ରଖିଛି। ଏଠି ମୁଁ 5ଟି କଞ୍ଚା ଲଙ୍କା ନେଇଛି। ଏଇଠି କିଛି ତେନ୍ତୁଳି ରଖିଛି। ଗୋଟେ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି ରଖିଛି। ଏ ଚଟଣି ଆପଣମାନେ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର ଜାରକୁ ନେଇ ନେଇଛି। ଏଥିରେ ଆମେ ଧୋଇକି ରଖିଥିବା ପୁଦିନା ପତ୍ର ଗୁଡ଼ିକୁ ଦେଇଦେବା। ଏଥିରେ ଆମେ ଟିକେ 2 ଚାମଚ ପାଣିକୁ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ପାଣିକୁ ଆଡ଼୍ କରିନେଉଛି। ଏଇଠି ଦେଖନ୍ତୁ, ମୁଁ ପୁଦିନା ଗୁଡ଼ିକ ବାଟି ନେଇଛି। ଚଟଣି ଆମର ରେଡ଼ି ହେଇଗଲାଣି। ଗୋଟେ ଖାଲି ଜାଗାକୁ କାଢ଼ି ନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା, ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଟିକେ ସୋରିଷ ତେଲକୁ ମଧ୍ୟ ଆଡ଼୍ କରିପାରିବେ। ପୁଦିନା ଚଟଣି ଆମର ରେଡ଼ି ହେଇଗଲାଣି। ଯଦି ଆଗରୁ କେବେ ଟ୍ରାଏ କରିନାହାନ୍ତି ପୁଦିନାର ଚଟଣିକୁ, ଏହିପରି ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପଖାଳ ସହିତ ଖାଇପାରିବେ, ଗରମ ଭାତ ସହିତ ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଲ୍ଦି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।